ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
13 ଜନ୍ମର ଚତୁର୍ଦ୍ଦଶ ବୋଲି ବୁଝିଲେ ଯେ ପ୍ରଥମରୁ ସମସ୍ତେ ବି ବୁଝିଛନ୍ତି ଆଉ ବହୁତ ମାଳିକା ଆକାରରେ ବୁଝେଇଛନ୍ତି ଯେ ଜଣେ ବ୍ୟକ୍ତି ଭିତରେ ନିରାକାର ଶକ୍ତି ରହିବ, ଜଣେ ବ୍ୟକ୍ତି ଭିତରେ ନିରାକାର ଶକ୍ତି ରହିବ, ଯାହାକୁ ଗୁରୁ ବୋଲି
ନିରାକାର କୁହାଯିବ।
ମାନିବାକୁ ପଡ଼ିବ, କାରଣ ତାଙ୍କର ନିରାକାର ଶକ୍ତିଟା ଥିବ। ଏଇ ଯେଉଁ ନିରାକାର ଶକ୍ତି କାହା ପାଖରେ ରହିବ ହେଲା କି, ଏଥିରେ ଆମେ ଯଦି ପଢ଼ିବା ଏବେ ଆମ ଆଡ଼କୁ କଥା ଯିବ, କିନ୍ତୁ ସେଠି ନୁହଁ, ମୁଁ ପ୍ରକୃତ ବୁଝଉଛି। ଯେଉଁ ନାଁ ବାହାରିବ ସେଟା ମୁଁ ବୁଝଉଛି, କେବେ ମୋ ଆଡ଼କୁ ଟାଣିକି କହୁ ନାହିଁ।
ନା।
ତେଣୁ ମାନେ ସେଟା ଭୁଲ ନ ବୁଝିକି ଶୁଣିବା ଦରକାର ଯେ ଗୁରୁଙ୍କ ଅଧରା ଅମୃତ ପାନ କଲେ ସମ୍ବତ୍ସର ତପ ପାଇ, ଗୁରୁଙ୍କ ଅଧରା ଅମୃତ ପାନ କଲେ ସମ୍ବତ୍ସର ତପ ପାଇ। ସମ୍ବତ୍ସର ମାନେ ବର୍ଷ, ଗୋଟେ ବର୍ଷର ତପ ତମେ ପାଇବ ଅଧରା ଅମୃତ ପାନ କଲେ।
ବର୍ଷେ।
ଅଧରା ଅମୃତ ମାନେ କ'ଣ?
ଚରଣାମୃତ।
ମୁଖ ନିଃସୃତ ବାଣୀ
ମାନେ ଅଧରା ଅମୃତ ହେଉଛି କ'ଣ, ଲୋକ ବୁଝିବେ କ'ଣ ବୋଧେ ଠାକୁର
ତାଙ୍କର ଖାଇକିନି
ତାଙ୍କ ପ୍ରସାଦର ଯେଉଁ କ'ଣ ଅବଶିଷ୍ଟ ଅଂଶକୁ ଖାଇବା
ଅବଶିଷ୍ଟ।
ଉଚ୍ଚିଷ୍ଟ ଯୋଉଟା
ଅଧରା ଅମୃତ ବୁଝିବେ ବହୁତ। କିନ୍ତୁ ଏଠି ଯେଉଁ କୁହାହେଇଛି ପ୍ରକୃତରେ ଅଧରା ଅମୃତ ହେଉଛି ଅଧରରୁ ଯେଉଁ ଅମୃତ ଝରୁଛି, ଅର୍ଥାତ୍ ତାଙ୍କ ମୁଖ ନିଃସୃତ ବାଣୀ।
ବାଣୀ।
କାରଣ ଗୁରୁଙ୍କୁ ବାଣୀ ଶୁଣିଲେ ବି ଲୋକ ମୁକ୍ତି ହେଇଯାଆନ୍ତି, ହେଲା ନା ନାହିଁ? ଗୁରୁଙ୍କର ବାଣୀରେ ତତ୍ତ୍ୱ ତ ଅଛି, ନାମ ତ ଅଛି, ବହୁତ କଥା, ଗୁରୁ ବାଣୀରେ ବି ବହୁତ କିଛି ଥାଏ।
ଅଛି।
ତାଙ୍କ ପାଖରେ ବସିଲେ ଗୀତାରେ ଦେଖିବ କୁହାହେଇଛି, ତୁମେ ଗୁରୁଙ୍କ ପାଖରେ ବସ, ତାଙ୍କ ନିକଟରେ ରୁହ, ତାଙ୍କ କଥା ଶୁଣ, ତାପରେ ତୁମ ଭିତରେ ଜ୍ଞାନଟା ଉପୁଜିବ, ତାପରେ ତୁମ ଶ୍ରଦ୍ଧା ଆସିବ ଯେ ନାଇଁ ମୁଁ ଶୁଣିବି। ସେ ସେଇ କଥା କହିଲେ, ଗୁରୁଙ୍କ ଅଧରାମୃତ ପାନ କଲେ ଅର୍ଥାତ୍ ତାଙ୍କର କଥାକୁ ଶୁଣିଲେ ସମ୍ବତ୍ସର ତପ ପାଇ ବା ଗୋଟିଏ ବର୍ଷର ତପ ତୁମକୁ ମିଳିଯିବ।
ମିଳିବ।
ଏକ ଶଯ୍ୟାରେ ତ ଶୟନ କରିଲେ ଗୁରୁଙ୍କ ସମାନ ହୋଇ, ଯଦି ଏକ ଶଯ୍ୟାରେ ଶୋଇପାରିବ ତାହେଲେ ଗୁରୁଙ୍କ ସମାନ ହେଇପାରିବ।
ଗୁରୁଙ୍କ ସହ
ସେ ବହୁତ ନିକଟତର କଥା ଯେ ବହୁ ଜାଗାରେ ସେ ଲେଖିଛନ୍ତି ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର। ତେଣୁ ଯେଉଁମାନେ ଏବେ ଆସିଛନ୍ତି, କିଏ ନର ଆସିଛି, କିଏ ଗନ୍ଧର୍ବ, କିଏ ନର, ସେଇ ପୂର୍ବରୁ ସବୁ ଆସିଛନ୍ତି। କାରଣ ଯେତେବେଳେ କଳିଯୁଗରେ ମୁକ୍ତି କଥା ଉଠେ ସମସ୍ତେ ଆସିଥାନ୍ତି, ବିଭିନ୍ନ ରୂପରେ ଆସିଥାନ୍ତି, ଏଇ ଶିଷ୍ୟ ରୂପରେ ଆସିଥାନ୍ତି। ସେ ଗୁରୁ ନିଶ୍ଚିତ ଭାବରେ ପୁତ୍ର ଭାବରେ ସମ୍ବୋଧନ କରିଥିବେ, ବହିରେ ତ ଲେଖା ହେଉଛି, ତେଣୁ ତାଙ୍କ ପାଖରେ ଶୋଇପାରିବେ। ଆଉ ତତ୍ତ୍ୱ କିଛି ନାହିଁ। ଆଉ ଯେଉଁ ତତ୍ତ୍ୱ ହେବ, ଗୁରୁଙ୍କ ଏକ ଶଯ୍ୟାରେ ତ ଶୟନ କଲେ, ଏକ ଶଯ୍ୟା ମାନେ ସେ ଗୋଟିଏ ଶଯ୍ୟାରେ ଶୋଇଲେ, ଏକଥା ହେଇପାରିବ। ଆଉ ଦ୍ୱିତୀୟ ହେଉଛି ଶୋଇବା ତ ହେଉଛି ସମୁଦ୍ର ଭିତରେ, ବୁଝିଲେ କି, ଯେଉଁଟା ନିଶବ୍ଦ ପୁରୀ, ଯଦି ସେମିତି ବି ହେଇପାରିବ, ସେ ଗୁରୁଙ୍କ ସମାନ ହେଇପାରିବ, କିଛି କଥା ନାହିଁ। ଏ ବିଷୟଟା ବୁଝେଇଥିବେ ଯଦି ବୁଝେଇଥିବେ ଯେ ଏଠି ନାଁଟା ଲେଖିଲେ ଗୁରୁ କଳ୍ପତରୁ ନାମ ଅଟେ ମେରୁ, ଗୁରୁ କଳ୍ପତରୁ ନାମ ଅଟେ ମେରୁ ରଖାଇ ଦିବ୍ୟ ଆସନ। ଗୁରୁ କଳ୍ପତରୁ ହେଉଛନ୍ତି କିଏ ନା ଜଗନ୍ନାଥ ହେଲେ। ଦିବ୍ୟ ଆସନ କାହାକୁ ନା ତ୍ରିକୁଟରେ। ସେ ଯେଉଁ ଗୁରୁ କଳ୍ପତରୁ ବା ବ୍ରହ୍ମ କଳ୍ପତରୁ ତାଙ୍କୁ ଦିବ୍ୟ ଆସନ ବା ତ୍ରିକୁଟରେ ରଖାଇ ପାରିବ। ଗୁରୁଙ୍କ ସ୍ୱରୂପ ପୂଜୁଥିବ ନୀତି ନ ଭାବିବୁ ଦିନେ ଆନ, ତାଙ୍କର ସ୍ୱରୂପଟାକୁ ପ୍ରତିଦିନ ପୂଜୁଥିବୁ, ନ ଭାବିବୁ ଦିନେ ଆନ।
ପୂଜୁଛୁ। ନା।
ଏଟା ବୁଝି ହେଇଗଲା, ଜଗନ୍ନାଥଙ୍କ କଥା ଲେଖା ହେଇଛି ଯେ ଏଇଠି ପଡ଼ିଲା ଯେ ଗୁରୁଙ୍କ ବିପଦ କାଳରେ ଜଗିବୁ ଭକତି ଭାବରେ ଯାଏ। ତେଣୁ ଏଠି ଯେତେବେଳେ ଗୁରୁଙ୍କ ବିପଦ କାଳରେ ଜଗିବୁ, ଜଗନ୍ନାଥଙ୍କୁ ତ ବିପଦ ପଡ଼ିବନି, ତୁମେ ଯାଇ ଜଗନ୍ନାଥଙ୍କୁ ଜଗିବ କି? ଏଠି ନିଶ୍ଚିନ୍ତ ଭାବରେ ବ୍ୟକ୍ତି କଳ୍ପତରୁ ଆଇଲା। ତେଣୁ ନିଶ୍ଚିନ୍ତ ଭାବରେ ବ୍ୟକ୍ତି କଳ୍ପତରୁ ଆସିଲା, କାରଣ ତାଙ୍କ ବିପଦ କାଳରେ ତୁ ଜଗିବୁ। କାହାକୁ? ରାମଦାସକୁ କହୁଛନ୍ତି ଯେ ଗୁରୁଙ୍କ ବିପଦ କାଳରେ ଜଗିବୁ ଭକତି ଭାବରେ ଯାଇ। ଏଠି ଗୁରୁଙ୍କ ସ୍ୱରୂପ ପୂଜୁଥିବୁ ନୀତି ନ ଭାବିବୁ ଦିନେ ଆନ, ଗୁରୁଙ୍କ ବିପଦ କାଳରେ ଜଗିବୁ ଭକତି ଭାବରେ ଯାଇ। ନିତ୍ୟ ତିନିବାର ଦଣ୍ଡବତ ହେବୁ କୋମଳ ବଚନ କହି, ନିତ୍ୟ ତିନିବାର ଦଣ୍ଡବତ ହବୁ କୋମଳ ବଚନ କହି। ନିତ୍ୟ ତିନିବାର କାହିଁକି ନା ଗୋଟେ ସକାଳ, ଗୋଟେ ମଧ୍ୟାହ୍ନ, ଗୋଟେ ସନ୍ଧ୍ୟା, ଏ ତିନିବାର ତୁ ପ୍ରଣାମ କରିବୁ। ନିନ୍ଦା ନ କରିବୁ ଗୁରୁଙ୍କର କେବେ। ଏଠି ବ୍ୟକ୍ତି ବୋଲି ଜଣାପଡ଼ୁଛି, ନିନ୍ଦା ମାନେ ଆସିଲା ଜଗନ୍ନାଥଙ୍କୁ କେହି ନିନ୍ଦା କରନ୍ତି ନାହିଁ। ନିନ୍ଦା ନ କରିବୁ ଗୁରୁଙ୍କର କେବେ, ପ୍ରଶଂସା ଗୁଣ କରାଇ ତାଙ୍କ ପ୍ରଶଂସା କରିବୁ। ବ୍ରହ୍ମ ସ୍ୱରୂପରେ ଚିନ୍ତିବୁ ନନ୍ଦନ କାହା ଆଗରେ ନ କହି। ସେ ନିଜେ ହିଁ ବ୍ରହ୍ମ ହେଇଥିବେ ବା ନିରାକାର ହେଇଥିବେ, ତୁ ଏକଥା କାହା ଆଗରେ କହିବୁନୁ, ବା ଅର୍ଥାତ ତମ ଭିତରେ ଯେଉଁ ଅନୁଭବ ଆସିବ ତମେ ରଖିବ, କାହା
କହିବ ତା ନିଜର ଗୁପ୍ତ ରଖିବ।
ଅନୁଭବଟା କହିବା
ଆଗରେ କହିବ ନାହିଁ। ତାମାନେ କ'ଣ କହିବନି କି ମୋ ଗୁରୁ କଳ୍ପତରୁ? ନା, ତମ ଭିତରେ ଯେଉଁ ଅନୁଭବ ଆସିଛି, ଦିବ୍ୟ ଅନୁଭୂତି ଯେଉଁଟା ଆସିଛି, ସେଇଟା ଆଉ କାହାକୁ ନ କହିବା ଉଚିତ।
ଅନୁଭବଟା ପ୍ରକାଶ କରିବା
ତମେ ଯାହା ଜାଣିଲ ଜାଣିଲ, ଅନ୍ୟ ଧର ସବୁବେଳେ ଅନୁଭୂତିଟାକୁ ତମେ ଗୁପ୍ତ ରଖିବ।
ନିଜ ପାଖରେ
ଗୁପ୍ତ ରଖିବ।
ଅନୁଭୂତି ଯଦି ପ୍ରକାଶ କରିବ, ଧର ନରିବାରେ ହେଉନି ତୋର ହେଉଛି, ସିଏ ତା ଭିତରେ ହିଂସା ଭାବ ଆସିଲା, ତମ ଶକ୍ତିଟାକୁ କମେଇଦେବ।
କମେଇଦେବ।
ତେଣୁ ନିଜର ଅନୁଭବ ରଖ। ହେଲା, ତୁ ଲକ୍ଷ ବରଷ ତପ କରି ଶେଷ, ତୁ ଲକ୍ଷ ବରଷ ତପ କରି ଶେଷ, ଯେବେ ଗୁରୁ ନ ପୂଜଇ, ଯଦି ସେ ଗୁରୁ ପୂଜିବ ନାହିଁ, ସକଳ ତପସ୍ୟା ବୃଥା ହୋଇଯାଏ, ପାମର ଅଚ୍ୟୁତ କହି। ଏଠି ଆମେ ଗୋଟେ କଥାକୁ ବୁଝିଲେ ଭଲ ଭାବରେ ଯେ ନିଶ୍ଚିତ ଭାବରେ କିଏ ଓଡ଼ିଶା ଭିତରେ କଳ୍ପତରୁ ଭାବରେ ଯାଇଥିବେ, ନଚେତ ଏବେ ବି ଥିବେ, ନହେଲେ ଭବିଷ୍ୟତରେ ହେବେ, କିନ୍ତୁ କଳ୍ପତରୁ ଭିତରେ ସେ ନିରାକାର ଶକ୍ତି ରହିବ, ଆଉ ସେହି ସ୍ୱୟଂ ମାନେ ନିରାକାର ଶକ୍ତିର ଆଧାରିତ ହେଇଥିବେ।
ମୋର ଏଇଠି
ଆଉ ଯେଉଁମାନଙ୍କୁ ଏଇଗୁଡ଼ା ଅନୁଭବ ଆସିବ ସେ ତାର ଗୁପ୍ତ ରଖିବା ଦରକାର।
ଦରକାର ସେ ଯେଉଁ ଗୁପ୍ତ କଥା କହିଲେ, ମୁଁ ଯେଉଁ ଗୁପ୍ତ କଥା କହିଲେ, ଧରାଯାଉ ନରି ଭାଇକି ମୁଁ କହିଲି, କିନ୍ତୁ ଗୁରୁଙ୍କୁ ତ କହିପାରିବି, ଗୁରୁଙ୍କ ଆଗରେ ତ ପ୍ରକାଶ କରିପାରିବି।
ହଁ, ନା, ତିନିଟା କଥା ବୁଝିବ ଯେ ତମେ ଅନ୍ୟ ଜାଗାରେ କହିଲେ ତମ ଭିତରେ ଅହଙ୍କାର ବଢ଼େ, ମୋର ଏଇଆ ହେଉଛି, ତମ ଭିତରେ ଅହଙ୍କାର ଜନ୍ମ, ଆଉ ଯାହାକୁ କହେ ତା ଭିତରେ ହିଂସା ସୃଷ୍ଟି ହୁଏ।
ବଢ଼େ।
ଏ ହେଲା ଦୁଇଟା କଥା। ତୃତୀୟ କଥା ହେଉଛି ଗୁରୁଙ୍କୁ କହିବ କ'ଣ, ଗୁରୁ ତ ଜାଣିଛନ୍ତି ମୋ ଭିତରେ ଏଇଆ ହେଉଛି, ଗୁରୁଙ୍କୁ କହିବାଟା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ,
ସେ ଗୁରୁ ସେଗୁଡ଼ା ଶୁଣନ୍ତିନି, କହିଲେ ବି ସେ ଶୁଣନ୍ତିନି, କାହିଁ ଶୁଣିବେ
ସେ ଜାଣିଛନ୍ତି ଆଉ।
ସେ ବିଲକୁଲ ତା ଭିତରେ କେହି ବିଲକୁଲ ସେ ଶୁଣିବେନି ତମ କଥା। ସେ ଅନୁଭବର କଥା ସେ ଜାଣିଛନ୍ତି କଥା, ବିଭିନ୍ନ ଅନୁଭବ ଆସିବ, ସେ କାହିଁ ଶୁଣିବାକୁ ଯିବେ। ବୀଜଟା ଯେ ପୋତିଛନ୍ତି, ଆଉ ସବୁଦିନ ଆସିକି ତାକୁ 2 ପତ୍ର ହେଲା, 3 ପତ୍ର ହେଲା, 5 ପତ୍ର ହେଲା, ଆଉ ସେ ଗଛଟା ଲାଗିଛି ମାନେ ସେ ହେବନି, ସେ କାହିଁ ଶୁଣିବେ? ଫୁଲ ହେଲା ଫଳ ହେଲା, ନାଇଁ ସ୍ୱାଭାବିକ ହେବ। କିନ୍ତୁ ବ୍ରହ୍ମସ୍ୱରୂପରେ ଚିନ୍ତୁ ନନ୍ଦନ କାହା ଆଗରେ ନ କହେ, ହେଲା। ଯଦି ନିନ୍ଦା ନ କରିବୁ ଗୁରୁଙ୍କର କେବେ ପ୍ରଶଂସା ଗୁଣ କରାଏ, ଯେ ନିନ୍ଦାଟା ତୁ କରିବୁ ନାହିଁ। ଏଇଟା କ୍ଲିଅର କଲି 13 ଜନ୍ମରେ ଯେଉଁ କହିଛନ୍ତି ବୋଲି ମୁଁ କୁହାହେଉଛି। ଏଠି କହିଦେବେ ଏଇ କଳ୍ପତରୁ ବୋଲି ସେ ମାଡ଼ି ବସି କହୁଛି, ନାଇଁ ନାଇଁ, କଳ୍ପତରୁ ବହୁତ କଳ୍ପତରୁ ଯାଇଛନ୍ତି, କଳ୍ପତରୁ ଅଛନ୍ତି, କଳ୍ପତରୁ ହେବେ ବି। ତେଣୁ ଏଇ କଥା ସେ ଲେଖିଲେ, ବୁଝିହେଲା କି? ତାପରେ ଆଜି ଭଲ କାହାଣୀଟେ କହୁଛି, କାହାଣୀଟା ଭଲ ଲାଗିବ। ସମସ୍ତେ ଜାଣିଥିବ ଗୋବିନ୍ଦ ଦାସଙ୍କ ଗୁରୁ ହେଉଛନ୍ତି ହାଡ଼ିପା, ହେଲା କି? ଗୋବିନ୍ଦ ଦାସଙ୍କର ଗୁରୁ ହେଉଛନ୍ତି ହାଡ଼ିପା, ଯିଏ ତାଙ୍କୁ ମୋକ୍ଷ କରିପାରିଥିଲେ ବା ମୁକ୍ତି ଦେଇଥିଲେ ବା ତାକୁ ଅମର ବି କରିପାରିଥିଲେ, ଅଜର ଅମର। ଏବେ ବି ଅଛନ୍ତି ଗୋବିନ୍ଦ ଦାସ। ଆଉ ଆମ ଘର ପାଖ ଏଇଠି 3 କିଲୋମିଟର ଭିତରେ ତାଙ୍କ ମଠ, ମାନେ ସେ ତ ଚାଲିଗଲେଣି, ତାଙ୍କ ସମାଧି ପୀଠଟା ଅଛି। ସେ ବହୁତ ପାଣିରେ ଚାଲନ୍ତି, ଆକାଶରେ ଉଡ଼ନ୍ତି, ବହୁତ କଥା ଅଛି, କିନ୍ତୁ ସେ ହେଉଛନ୍ତି ଗୋବିନ୍ଦ ଦାସ। ହେଲା, ଗୋବିନ୍ଦ ଦାସ ମାନେ କିଏ? କେଉଁ ଗୋବିନ୍ଦ? ହାଡ଼ିବା ଯେଉଁ ଗୋବିନ୍ଦ ଦାସକୁ ଦେଇନଥିଲେ
ରାଜା ଗୋବିନ୍ଦ ଦାସ,
ରାଜା ଗୋବିନ୍ଦ ଚନ୍ଦ୍ର, ଯେଉଁ ପଢ଼ାଏ ଟୀକା ଗୋବିନ୍ଦ ଚନ୍ଦ୍ର, ହଁ, ସେଇଥିରେ ସେଇ ଗୋବିନ୍ଦ ଦାସ।
ଟୀକା ଗୋବିନ୍ଦ ଚନ୍ଦ୍ର।
ସେ ତ ଅଜର ଅମର ନା, ସେ ଦେହ ଛାଡ଼ିକି ଅନ୍ୟ ଦେହକୁ ପଳେଇବେ, ଅନ୍ୟ ଦେହ ଛାଡ଼ିକି ଅନ୍ୟ ଦେହକୁ ପଳେଇବେ, ସେ ସେଇଠି ଥିବେ, ଫେରି ପୁରୀରେ ଥିବେ। ଏଠି ବି ଯେଉଁ ଗୋବିନ୍ଦ ଦାସଙ୍କର ସେଇ ମହିମା ଥିଲା। ଏଇ ଅଳ୍ପ ବାଟରେ ମୁଁ ଯେତେବେଳେ ବହୁ ସୀତାରାମ ଗୁରୁ କରିଥିଲି, ସେ ବାଟରେ ଯାଉଥିଲି, ମୋ ଗୋଡ଼ଟା ଟାଣି ହେଇଗଲା ସେଠିକି, ମୁଁ ଯାଇ ପ୍ରଣାମ କଲି। ସେ ଗଞ୍ଜେଇ ଫଞ୍ଜେଇ ତାଙ୍କର ଟାଣନ୍ତି, ଦିଅନ୍ତି ତାଙ୍କୁ ଭୋଗ। ତମେ ବି ଯଦି କହିଦେବ ଗୋବିନ୍ଦ ଦାସ ବାବା ମୋର ଏମିତି ହଜିଛି, ମୁଁ 5 ଟଙ୍କାର ଗଞ୍ଜେଇ ଦେଉଛି, ତମର ମିଳିଯିବ। ସଚା ମନରେ ବିଶ୍ୱାସ ରଖିଲେ ପାଇଯିବ, ହେଲା ନା? ତେଣୁ ସେ ଗୋବିନ୍ଦ ଦାସ ମଠ ବି ପାଖରେ ଅଛି ବା ତାଙ୍କର ଆଶୀର୍ବାଦ ବି ଅଛି ଏଠି। ଗୋବିନ୍ଦ ଦାସ କହିଲି ନା, ସେ ଯେଉଁ ଆମର 13 ଜଣଙ୍କ ଭିତରେ ଯେଉଁ କଳିଯୁଗରେ ଆମେ ସିନା ବଡ଼ାପିଟା ହେଉଛନ୍ତି, ଏବେ ଆମେ ମୁଁ ହେଇଗଲି ଅଚ୍ୟୁତ, ତମେ ହେଇଗଲ ଶିଷ୍ୟ। ନାଇଁ, ସେ ବହୁତ ଆଗରୁ କ୍ଲିଅର କରିଛନ୍ତି ଯେ 13 ଜଣ ଯେ କିଏ, ହେଲା କି? ସେ ଅରିକ୍ଷିତ ଦାସ, ଗୋବିନ୍ଦ ଦାସ, ହାଡ଼ି ଦାସ, ଏ ଯେଉଁ ସବୁ ଦାସ ଯେଉଁ ଲେଖା ହେଇଛି ସବୁ, ସେମାନେ ସବୁ କଳିଯୁଗରେ ଆସିଛନ୍ତି ଗୁରୁ ରୂପରେ। ଶ୍ରେଷ୍ଠ ହେଉଛନ୍ତି ଅରିକ୍ଷିତ ଦାସ, ହେଲା କି? ସେଇ ଯେଉଁ 13 ଜଣଙ୍କ ନାଁ ଲେଖିଛନ୍ତି, ଯେଉଁ ଯେତେ ଜଣଙ୍କ ନାଁ ସେ ଦେଖିବ ସେ ବହିରେ, ସେ ସେଇ ଭିତରେ ବୁଲାବୁଲି ଅଛି। ଲାଷ୍ଟଟା ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ତେଣୁ ମୋ ନାଁଟା ବୁଲା, ଏପଟେ କଳ୍ପତରୁ ଲେଖା।
କ'ଣ ବୋଲା କଥା?
ତେଣୁ ଆମେ ଭାବିବା ସ୍ୱାଭାବିକ, ମୁଁ ବହୁତ ଦୁଷ୍ଟ ଥିଲି, ଏବେ କାହିଁକି ଜ୍ଞାନ ଠାକୁର ଦେଲେ, ହୁଏତ ତାଙ୍କ କ୍ରିୟା ହେଇପାରେ, କି ମାନୁ ନ ମାନୁ ସେ ଭିନ୍ନ କଥା।
କିନ୍ତୁ ବହି ଏଇଆ ଲେଖିଛି। ମଧୁ ଦାସ ବି ଲେଖିଛନ୍ତି, ଗୋବିନ୍ଦ ଦାସ ଲେଖିଛନ୍ତି, ଭକ୍ତ ଦାସ ଲେଖିଛନ୍ତି। ଏ ଗୋବିନ୍ଦ ଦାସ ହେଉଛନ୍ତି ତାଙ୍କରି ଭିତରୁ ଜଣେ। ଏବେ ତମେ କହିବ ଯେ ଆମେ କରିପକେଇବୁ ନାହିଁ, ସେମାନେ କଳିଯୁଗରେ ଏଇମାନେ ନାମ କରିବେ ବୋଲି ଆଗରୁ ଲେଖାଯାଇଛି। କେତେ ଯାଇଥିବେ କେତେ ଥିବେ। ଆଉ ଚକ୍ରଧର ଦାସ ବି ଏଇଠି ଦେଖିଲେ ବୋଧେ ସେ ଏଇଠୁ 12 କିଲୋମିଟର ଖଣ୍ଡ ହେବ, ତାଙ୍କ ସମାଧି ପୀଠ ଅଛି। ସେ ବହୁତ ନାମ କରିକି ଯାଇଛନ୍ତି। କେଉଁଠି ତାଙ୍କର ଲେଖାରେ ଭୁଲ ନାହିଁ, ସେ ଯାହା ସବୁ ଲେଖିଛନ୍ତି ସବୁ ଲେଖିଛନ୍ତି। ଆଉ ପ୍ରାୟତଃ ଭାବୁଛି ଯେଉଁ କହିଥିଲି ବୋଧେ କଳିଯୁଗରେ ସେ ସବୁ ତାଙ୍କ ନାମ କରିସାରିଲେଣି। ଆଉ କେବଳ ଯଦି ଆମେ ସେଇ ବୁଲା ହେଇଥିବା କି କଳ୍ପତରୁ ଯିଏ ବୁଲା ହେଇଥିବ ଆଉ ତା ନାଁଟା ତାର ଯଦି ନାମ କମେଇବାର ଥିବ କମେଇବ, ନହେଲେ ତାର ସୀମିତ ଭିତରେ ଯିବ, ସେଥିରେ କିଛି ନାହିଁ। ସେଇଟା ତ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ବୁଝିଲ। ଆଜି ମୁଁ ଆଉ ଗୋଟେ ଭଲ କଥା କହୁଛି। ସେଇ ଯେଉଁ ଗୋବିନ୍ଦ ଦାସ ଗୁରୁ ଯେଉଁ ହାଡ଼ିପା ବହୁତ ଶକ୍ତିଶାଳୀ ଥିଲେ। ଆମ ସୀତାରାମ ବି କହନ୍ତି ମୁଁ ନଡ଼ିଆ ଗଛକୁ ଡାକିବି, ସେ ନଡ଼ିଆ ଦେଇଯିବ। ତାଙ୍କର ଗୋଟେ ପୁଅ ଥିଲା, ସେ ବାପାଙ୍କ ସହିତ ବୁଲେ। ସେମାନେ କି ଜାତିରେ କ'ଣ ଥିଲେ? ଚଣ୍ଡାଳ, ଏଇ ଯେଉଁ କ'ଣ କହନ୍ତି ଝାଡ଼ୁଦାର, ଯେଉଁ ଝାଡ଼ୁ ମେହତର କାମ ଆଉ। କିନ୍ତୁ ତାଙ୍କ ଭିତରେ ଏତେ ଗୁଣ ଥିଲା ବୋଲି ଗୋବିନ୍ଦ ଦାସଙ୍କ ମା ଜାଣିଥିଲେ।
ହଁ, ନିମନ୍ଦ।
ହଁ, ନିମନ୍ଦେଇ ସେ ଜାଣିଥିଲେ।
ନିମନ୍ଦ ତାଙ୍କ ନାଁ।
ତେଣୁ ସେ ତାଙ୍କର ଯେଉଁ ଜାଣିଲେ ଯେ ପୁଅର ଆୟୁଷ 19 ବର୍ଷ, ତେଣୁ ନେଇ ତାଙ୍କୁ ସମର୍ପିତ ଦେଲେ। ସେତେବେଳକୁ ସେ ଅନେଶତ ରାଣୀ ବାହା ହେଇସାରିଥିଲେ। ତାପରେ ସେ ତାଙ୍କୁ ଆସ୍ତେ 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 ତାଙ୍କର ଯେଉଁ ଖାଦ୍ୟ କମେଇ ଦେଇକି ବାୟୁ ଖାଦ୍ୟ କରିଦେଲେ, ତେଣୁ ସେ ଅମର ହେଇଗଲେ। ସେ ତା ପୁଅ କହିଲା ବାପା ମୋତେ ନଡ଼ିଆ ଗଛରୁ ନଡ଼ିଆଟେ ଦେ। ସେ ମନା କଲେ, କହିଲେ ନାଇଁ ନାଇଁ ଆମର ଆବଶ୍ୟକ ନାହିଁ, କାହିଁ ନଡ଼ିଆ ଗଛରୁ ଆମେ ଆଣିବା, ତ ଥାଉ, ଆମର ତ ଖାଦ୍ୟ ଅଛି ଘରେ ଖାଇବା। ସେ ପୁଅ ଜିଦି କଲା ଯେ ନାଇଁ ବାପା ମୋତେ ସେ ନଡ଼ିଆ ଆଣିକି ଦିଅ। ଏଇ ଯେଉଁ କଥାବାର୍ତ୍ତା ଭିତରେ ସେଇ ଜଙ୍ଗଲ ଭିତରେ ବା ସେଇ ଥିଲା ଆଶ୍ରମ କାର ବ୍ୟାସଙ୍କର ବହୁ ଶିଷ୍ୟ ସେଠି ରହିକି ପାଠ ପଢ଼ୁଥିଲେ। ବ୍ୟାସ ଯେଉଁ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ସିଏ ବି ଜଙ୍ଗଲ ବୁଲିବାକୁ ଆସିଥିଲେ। ସେ ଚମକି ଗଲେ, ଦୁଇ ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି, ଗୋଟେ ବୁଦା ୱାଡ଼ରେ ଲୁଚିକି ରହିଲେ। ପୁଅ କହୁଛି ବାପାଙ୍କୁ ଯେ, କିନ୍ତୁ ଶୁଭୁନି, ଯାହା ଡିରେକ୍ସନ୍ ଦେଖୁଛି। ସେଠୁ ଇଏ ତ ଜିଦି କଲା, କାନ୍ଦିଲା। ସେ ନଡ଼ିଆ ଗଛକୁ ଇଏ ଡାକିଦେଲେ। କିଏ? ହାଡ଼ିବା ଡାକିଦେଲେ। ଯେମିତି ନଡ଼ିଆ ଗଛ ଓହରି ଆସିଲା, ଗୋଟିଏ ନଡ଼ିଆ କହିଲେ ତୁ ଛିଣ୍ଡା, ଗୋଟିଏ ନଡ଼ିଆ, ଗୋଟିଏ ନଡ଼ିଆ ଛିଣ୍ଡେଇଦେଲେ, ସେ ଉଠିକି ପଳେଇଲେ। ଦେଖୁଥିଲେ କିଏ? ବ୍ୟାସ। ବ୍ୟାସ କହିଲେ ମୁଁ ଅଷ୍ଟାଦଶ ପୁରାଣ ଲେଖିଲି, ଇଏ ବିଦ୍ୟା ତ ମୋତେ ମାଲୁମ ନାହିଁ, ଇଏ ଗୋଟେ ବିଦ୍ୟା ମୋତେ ମାଲୁମ ନାହିଁ, ତେଣୁ ମୁଁ ଆକୁ ଗୁରୁ କରିକି ଏ ବିଦ୍ୟାଟା ଶିଖିବି।
ହାସଲ କରିବି ଆଉ।
ଏ ହେଲା କଥା। ତାପରେ କିଛି 2 ଦିନ ପରେ କିଏ ହାଡ଼ି ଶୁଣ, ଏଠି ହାଡ଼ିପା ଗଲେ କେଉଁଠି ନା ହାଡ଼ିପାଙ୍କ ପାଖକୁ ଗଲେ କିଏ? ବ୍ୟାସଦେବ। ସିଏ ଆଶ୍ରମରେ ଥାଇକି ତାଙ୍କ କୁଡ଼ିଆରେ ଥାଇକି ସେ ଦେଖିଲେ ବ୍ୟାସ ଆସୁଛନ୍ତି, ହେଲା କି ସେ ଭୟ କରିକି ଜଙ୍ଗଲକୁ ପଳେଇଲେ। ପଛପଟେ ସେ କହିଲେ କହିବୁ ଯେ ବାପା ନାହାନ୍ତି, ଜଙ୍ଗଲକୁ ପଳେଇଛନ୍ତି। ଇଏ ପୁଅଟି ଥିଲା, ଇଏ ପହଞ୍ଚିଲେ, ପ୍ରଣାମ କଲେ। ସେ କହିଲେ ଆଜ୍ଞା କୁଆଡ଼େ ଆସୁଛନ୍ତି? ନା ଆପଣଙ୍କ ବାପାଙ୍କ ସହିତ ସାକ୍ଷାତ କରିବି। ସେ କହିଲେ ବାପା ତ ଜଙ୍ଗଲ ଭିତରୁ ପଳେଇଲେଣି, ଆଉ ଯଦି ଆପଣ କିଛି ଅଭ୍ୟର୍ଥନା ବା ପାଣି ଫାଣି ପିଇବେ? କହିଲେ ନାଇଁ ନାଇଁ ମୁଁ କାଲି ଆସିବି। ପୁଣି ପଳେଇ ଆସିଲେ ବ୍ୟାସ। ପୁଣି ତା ପରଦିନ ଗଲେ, ପୁଣି ସେ ଯେଉଁ ହାଡ଼ିପା ଦେଖିକି ତାର ବଣକୁ ପଳେଇଲା। ଇଏ ବି କହିଲେ ନାଇଁ ନାଇଁ ଆଜି ବି ବାପା ପଳେଇଛନ୍ତି ଜଙ୍ଗଲକୁ। ତୃତୀୟ ଥର ଗଲେ, ପୁଣି ସେଇ କଥା ହେଲା। ଚତୁର୍ଥ ଥର ଲାଗିଛି ଗୋଟେ ବିଦ୍ୟା ଶିଖିବାର ଯେଉଁ ତା ସୁରା ବା ଉତ୍ସାହ ତାଙ୍କ ପାଖରେ ଭରି ରହିଛି ଯେ ଏ କଥାଟା କ'ଣ ଶିଖିବି। ଚତୁର୍ଥ ଥର ଗଲାବେଳକୁ କଥା ସେୟା ଯେ ବାପା ଜଙ୍ଗଲକୁ ପଳେଇଲେ। ସେ ପିଲାଟି କହିଲା, 10-12 ବର୍ଷର ପିଲା କଥା କହିଲା, ଆପଣ ଆସୁଛନ୍ତି ବାର ବାର ଫେରୁଛନ୍ତି, କ'ଣ ପାଇଁ ଆସୁଛନ୍ତି କହୁନାହାନ୍ତି, ମୁଁ ବାପାଙ୍କୁ କହିଦେବି। ସେ କହିଲେ କଥା ହେଉଛି ଏଇଆ, ମୁଁ ସେଦିନ ଦେଖିଥିଲି ଆପଣ କାନ୍ଦିଲେ, ଆପଣଙ୍କ ବାପା ସେ ନଡ଼ିଆ ଗଛରୁ ନଡ଼ିଆ ଆଣିକି ଆପଣଙ୍କୁ ଦେଇଦେଲେ ଓରେ, ମୁଁ ସେ ବିଦ୍ୟାଟା ଶିଖିବାକୁ ଚାହୁଁଛି। ହସିଲେ, କହିଲେ ଏଇ ବିଦ୍ୟାଟା ମୋତେ କହୁନା ମୁଁ କହିଦେବି, ଆପଣ ବାପାଙ୍କ ପଛରେ କାହିଁକି ଗୋଡ଼େଇଛନ୍ତି? ସେ ଶୁଣିଥିଲା ସେ ବିଦ୍ୟାଟା, ଯେଉଁ ଶବ୍ଦଟା କହିଲେ, କହିଲେ ଏଇ ଶବ୍ଦରେ ଡାକିଦେବେ ନଡ଼ିଆ ଗଛ ପଳେଇ ଆସିବ। ଏ ଶୁଣିକି ତାଙ୍କୁ ପ୍ରଣାମ କଲେ ଗୁରୁ ବୋଲି, 12 ବର୍ଷର ଛୁଆକୁ ଗୁରୁ ବ୍ୟାସ ଗୁରୁ ବୋଲି ପ୍ରଣାମ କଲେ। ପ୍ରଣାମ କରିକି ପଳେଇ ଆସିଲେ। ହେଲା ନା? ପ୍ରଣାମ କରି ପଳେଇ ଆସିଲା ପରେ ସିଏ ତାଙ୍କର ଗୋଟେ ଜାଗାରେ ପରୀକ୍ଷା କରି ଦେଖିଲେ ଯେ ନଡ଼ିଆ ଗଛ ପଳେଇ ଆସିଲା, ଅର୍ଥାତ୍ ତାଙ୍କ ଭିତରେ ବିଶ୍ୱାସ ଆଉ ଦୃଢ଼ତା ଆସିଗଲା, ମୋ ଗୁରୁ ଠିକ୍। ତାପରେ ସେ ରହିଲେ ଆଶ୍ରମ।
ବାପା ଯେତେବେଳେ ଆସିଲା, ହାଡ଼ିପା ଯେତେବେଳେ ଆସିଲେ ଜଙ୍ଗଲରୁ, କହିଲେ ଆରେ ଆଜି କ'ଣ ହେଲା? ନା ମୁଁ ଏଇ କଥାଟା ବାପା ତମେ ଲୁଚୁଛ, ମୁଁ ବା କହିଦେଲି। ସିଏ ତାକୁ ଚାପୁଡ଼ା ପଟେ କହିଲେ, ଆରେ ମୁଁ କାହିଁକି ଲୁଚୁଥିଲି, ତୁ ଦେଲୁ କାହିଁକି? କହିଲେ କାହିଁକି ମୁଁ କେମିତି ଜାଣିଲି, ଆପଣ କ'ଣ ମୋତେ ବୁଝେଇଥିଲେ? କହିଲେ ଆରେ ସିଏ ହେଉଛନ୍ତି ବିରାଟ ଗୁରୁ, ମାନେ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ଆମେ ହେଲେ ଚଣ୍ଡାଳ ଜାତି। ସେ କାଳେ ମୋତେ ଗୁରୁ କରିବେ ବୋଲି ମୁଁ ପଳେଇ ଯାଉଛି ଲୁଚିକି, ତୋର ଏତେ ବଡ଼ ଛୁଆ ସାହସ, ତୁ ତାଙ୍କୁ ଗୁରୁ ହେଇଗଲୁ। କହିଲେ କ'ଣ ଅସୁବିଧା ହେଲା? କ'ଣ ନା ଅସୁବିଧା ତ ବହୁତ ହେଇଗଲା, କାହିଁକିନା ସେ ଯେଉଁ ଭଳି ଗୁରୁ, ଜ୍ଞାନୀ ଗୁରୁ, ସେ ଆମକୁ ଗୁରୁ ବୋଲି ମାନିବେନି, ତୋତେ ଗୁରୁ ବୋଲି ସେ ମାନିବେନି। କେବଳ କଥାଟା ତ ପ୍ରସଙ୍ଗରେ ସେଇଟାକୁ ନେଇଯିବେ ବୋଲି ଚାହିଁଲେ ନେଇଗଲେ, କିନ୍ତୁ ଆମକୁ ସେ ଗୁରୁ ତ ଭାବିବେନି, ତୋତେ ବି ଗୁରୁ ଭାବିବେନି, କାହିଁକିନା ସେ ମହାନ ଲୋକ। ତେଣୁ ଯେତେବେଳେ ଗୁରୁ ବୋଲି ନ ଭାବିବେ, ତେଣୁ ତାଙ୍କର ସେ କାମଟା ହେବନି।
ତାଙ୍କର
ତୁ କାହିଁକି ଦେଇକି ତୁ ବଦନାମଟା ହେଲୁ? କହିଲେ ନାଇଁ ନାଇଁ, ସେ ମୋ ପାଦ ଧରି ପ୍ରଣାମ କଲେ, ସେ ତ ବଢ଼ିଆ ଶିଷ୍ୟ, ଭଲ ଲୋକ, ବହୁତ ଭଲ ଜ୍ଞାନୀ। କହିଲେ ଚାଲ ଦେଖିବା, ତତେ ଗୁରୁ କରିଛନ୍ତି, ତାହେଲେ ଆମେ ଦେଖିକି ପରୀକ୍ଷା କଲେ ଜାଣି ହେବନି ଏଇଠି। କହିଲେ ଚାଲୁନା ମୁଁ ଯିବି। ସେଠୁ ଗଲେ, ସେଠି ପଢ଼ଉଛନ୍ତି ଶିଷ୍ୟମାନଙ୍କୁ କିଏ? ବ୍ୟାସଦେବ ପଢ଼ଉଛନ୍ତି, ବାଟ ପଢ଼ଉଛନ୍ତି। ଆଉ ତାଙ୍କ ନଜର ପଡ଼ିଗଲା ଗୁରୁ ଆଉଛି। ସେ କାନ୍ଦି ପକେଇଲେ, କହିଲେ ରୁହ, ରଖ ରଖ, ପାଠ ରଖ, ହଳଦୀ ପାଣି ପିଢ଼ା ସବୁ ଯୋଗାଡ଼ କର, ମୋ ଗୁରୁ ଆଇଲେଣି। ଇଏ ପିଲା ଅନେଇଛନ୍ତି ତାଙ୍କ ଗୁରୁ କିଏ, ମାନେ ଦୌଡ଼ିଲେ, ମାନେ ଗୁରୁଙ୍କୁ ଦେଖିକି ଦୌଡ଼ିଲେ, ମୋ ଗୁରୁ ଆଇଛନ୍ତି, ମୋ ଗୁରୁ ଆଇଛନ୍ତି। ବିକଳ ହେଇ କାନ୍ଦିକି ଯାଇ ପାଦରେ ପଡ଼ିଗଲେ।
ଏକୁଟିଆ ଯାଇଥିଲେ ନା?
ଏକାଠିଆ ଯାଇଥିଲେ, ତାଙ୍କ ବାପା ଲୁଚିଥାନ୍ତି ଗଛ ଉପରେ। କ'ଣ ସେ ଛୁଆଟିକି ସେ ଗୁରୁ କରିଛନ୍ତି, ତାଙ୍କୁ ଗୁରୁ ମାନ୍ୟ ଦେଉଛନ୍ତି କି ନା?
ଦଉଛନ୍ତି କି ନାହିଁ?
ବ୍ୟାସ ହାଉଳି ଖାଇକି ଦୌଡ଼ି ଦୌଡ଼ି ମୋ ଗୁରୁଦେବ ଆଇଛନ୍ତି, କୁଣ୍ଡେଇ ପକେଇ ପାଦରେ ପଡ଼ିଗଲା। ଏ ଛୁଆ ବି ଦେଖି ତଟସ୍ଥ, ତା ବାପା ବି ଗଛ ଉପରେ ସେ ତଟସ୍ଥ। ଯେ ବ୍ୟାସ ଭଳିଆ ଆସିକି ପାଦ ଛୁଇଁକି ପଡ଼ିଗଲେଣି ନା ନାଇଁ। ସେଠୁ ତାପରେ ନେଇଗଲେ କୋଳେଇକି, ନେଇକି ହଳଦୀ ପାଣିରେ ଗୋଡ଼ ଧୋଇଦେଲେ, ଦିବ୍ୟ ଆସନ ନେଇକି ବସେଇଲେ, ଆଉ ଯାହା ଫଳ ଫଳ ଯାହା ସବୁ ଖୋଇଦେଲେ, ଆଉ ପ୍ରଣାମ ବି ଥୋଇଲେ। ବୁଝିଗଲେ କି? ଯେତେ ଯାହା ଗୁରୁଙ୍କୁ ଭଲ ପାଇଲେ। ତମେ ଦେଖିବ, ମୋ ଜୀବନ କଥା କହୁଛି, ମୁଁ ସୀତାରାମ ଗୁରୁ କରିଛି, ବହୁତ ଲୁହ ଗଡ଼େଇ ତାଙ୍କ ପଛରେ ଦୌଡ଼ିଛି, ସେବା ବି କରିଛି। ଯଦି ଅମକେ ଗାଁରେ ଥିବେ ଚରେଇ ଚରେଇ ଧରା, ସେଠି ବି ଦୌଡ଼ି ପଳେଇଥିବି। ଏ ବାବୁଙ୍କୁ ସେଇଆ, କେଉଁଠି କେଉଁ ଗାଁରେ ରହିଛନ୍ତି ନା ଦୌଡ଼ି ଯାଇ ସେ ଗାଁରେ ପହଞ୍ଚିଥିବି। ମାନେ ଗୁରୁ ବିନା ମୋତେ କିଛି ଲାଗୁନଥିଲା। ପୁଣି ତ ସନ୍ଦେହ ହେଇଗଲା, ସେ ତ ଅଲଗା କଥା, ସେଟା ଭଗବାନଙ୍କର ଇଚ୍ଛା ହଉ ଆଉ ମୋର କର୍ମ ଖରାପ ହଉ ସେଟା କଥା, କିନ୍ତୁ ଗୁରୁ କ'ଣ ମୁଁ ଜାଣିଛି, ସେବା କ'ଣ ମୁଁ ଜାଣିଛି, ଦୌଡ଼ିଛି, କାନ୍ଦିଛି, ଏଗୁଡ଼ା ହେଇଗଲା, ବୁଝିହେଲା ନାହିଁ। ତାପରେ ଗୁରୁଙ୍କୁ ଛାଡ଼ିବା ପାଇଁ ଆସିଲେ। ଛାଡ଼ିବା ପାଇଁ ଯେତେବେଳେ ଆସିଲେ, ସେ ଗଛରୁ ଓହ୍ଲେଇଲେ ତାଙ୍କ ବାପା ଭୋ ଭୋ ହେଇ କାନ୍ଦିଲେ ବ୍ୟାସଙ୍କ ପାଖରେ। କହିଲେ ଆପଣ ଏତେ ମହାନ, ମୋ ପୁଅକୁ ଏତେ ମର୍ଯ୍ୟାଦା ଦେଲେ, ଆମେ ଚଣ୍ଡାଳ ଜାତି। ସେ କହିଥିଲେ ଗୁରୁ ହଉ ପଛେ ମଦ୍ୟପ ଚଣ୍ଡାଳ, ଗୁରୁ ମଦ୍ୟପ ହୁଅନ୍ତୁ ଚଣ୍ଡାଳ ହୁଅନ୍ତୁ, କିନ୍ତୁ ଦିବ୍ୟ ଆସନରେ ସେ ବସିବେ, ସେଠି ଜାତିବର୍ଣ୍ଣର କିଛି ଆଶା। ତେଣୁ ସେଇଭଳି ଯେଉଁ ବିଚାର ବୁଝିହେଉଛି, ଯଦି ଆମ ଭିତରେ ଆସିବ, ସେଠି ଛୋଟିଆ ପିଲାଟେ ତାଙ୍କୁ ବି ଦିବ୍ୟ ଆସନରେ ବସେଇଦେଲେ ଗୁରୁ ରୂପରେ, ହେଲା ନା ନାଇଁ? ଆଉ ଗୁରୁ ତ ବହୁତ କିଛି କଥା କହୁଛନ୍ତି ଅନ୍ୟମାନେ, ତେଣୁ ସେ ଦିବ୍ୟ ଆସନରେ ବସିବା ଯୋଗ୍ୟ। ଯେଉଁମାନେ ବସେଇ ପାରୁଛନ୍ତି ସେଇ ମଣିଷ ହେଇଯାଇଛନ୍ତି, ଆଉ କ'ଣ, ବା ସେଇ ବ୍ରହ୍ମତ୍ୱ ଲାଭ କରିଛନ୍ତି, ବ୍ରହ୍ମପ୍ରାପ୍ତି ହେଇଛନ୍ତି। ଯଦି ଗୁରୁଙ୍କ ପ୍ରତି ସାମାନ୍ୟ ସନ୍ଦେହ ରହିଲା, ବିଭିନ୍ନ ଦେଖୁନା ବହୁତ ସନ୍ଦେହ, ଗୁରୁଙ୍କ ଉପରେ ବହୁତ ପ୍ରଶ୍ନ ବି କରି ପକାଉଛନ୍ତି, ବୁଝିହେଲା ନା ନାଇଁ? କିଏ ବି ବହୁତ ଖରାପ ଲେଖୁଛି ଏଠି, ପୁରା ପୂର୍ଣ୍ଣ ତତ୍ତ୍ୱ ନେଲା ପରେ ବି ଖରାପ କରିକି ଲେଖୁଛି। ସେ ବିଚାର କରୁନି ଯେ ସେ ଯେଉଁ ଲୋକ ପିଲାଟା ବି ଖରାପ ସେ ଲେଖୁଛି, ସେଠି 8-10 ମାସ ରହିଛି, ଆଉ ଗୋଟେ ମୁଁ ଯେଉଁ ଖଟରେ ଶୋଇ ଆର ଖଟରେ ଶୋଇଛି, ତା ବିଚାରଧାରା ତାକୁ ନର୍କକୁ ନେଇଯାଉଛି, ବୁଝିହେଲା କି? ଏଇଟା ଗୁରୁ ନିନ୍ଦା କଲେ ତୁମକୁ କିଛି ମିଳିବ ନାହିଁ, ଅପରାଧୀ ହେଇଯିବ। ଯଦି ଗୁରୁକୁ ଜାଣିଥାଅ ଗୁରୁ ବୋଲି, ଯଦି ଗୁରୁ ନୁହଁ ତୁମେ ଗାଳି ମନ୍ଦ କରୁନା, କିଛି କଥା ନାହିଁ। ଯଦି 8 ମାସରେ ଟିକେ ଲାଗିଥିବ ଇଏ ଗୁରୁ ବ୍ରହ୍ମଗୁରୁ ବା ବ୍ରହ୍ମ କଥା କହୁଛନ୍ତି, ତାହେଲେ ଏଭଳି ଅପରାଧ ନ କରିବା ଭଲ। ଅନ୍ୟମାନଙ୍କୁ ବି ସେଇ କଥା କହୁଛି, ଗୁରୁ ଅପରାଧୀ ହୁଅନା। ଗୁରୁ ଅପରାଧୀର ଅର୍ଥ ନୁହଁ ଯେ ମୋତେ ପଇସା ପତ୍ର ଦିଅ, ଗୁରୁ ଅପରାଧୀ ହୁଅନା, ତାଙ୍କୁ ଦିବ୍ୟ ଆସନରେ ରଖି ତାଙ୍କୁ
ଗୁରୁ ଦ୍ରୋହୀ ହେଇଯିବ।
ମୋତେ ମୋ ପାଖକୁ ନ ଆସ, ଗୁରୁଙ୍କୁ ତମ ଦିବ୍ୟ ଆସନ ରଖିକି ବା ତ୍ରିକୁଟରେ ତାଙ୍କ ରୂପ ରଖିକି ତାଙ୍କୁ ସେବା କରିପାରିବ, ହେଲେ ଗୁରୁ ବି ଜାଣିପାରିବେ ସେ ଗୁରୁ ହେଇଥିବେ, ନାଇଁ ନାଇଁ ଏ ପିଲାଟି। ତାପରେ ବଡ଼ ଠାକୁର ବି ଦେଖୁଛନ୍ତି, ଶକ୍ତି ତାଙ୍କର, ସେ କେଉଁଠି ଦେଇଛନ୍ତି, କିଏ ଶିଷ୍ୟ ହେଉଛି, ସିଏ ଆଉ ଜଣେ ବି ଦେଖୁଛନ୍ତି ମା କୃପାରେ ଜଗନ୍ନାଥ ଅଛନ୍ତି, ବ୍ରହ୍ମା ଅଛନ୍ତି ବା ମହାଶିବ ଅଛନ୍ତି, ସେ ତାଙ୍କର ଯାହା ବିଚାର କରିବେ। ହେଲା ନା ନହେଲେ ଆମେ କିଏ? ସେ ନ ଦେଇଥାନ୍ତେ ଆମ ପାଟି ବି ଖୋଲନ୍ତାନି। 1200 ଏପିସୋଡ଼ କେମିତି କରୁଛୁ? ତାଙ୍କ କୃପାରୁ ହେଉଛି ନା ନାହିଁ? ଏବେ ବି କହିଲେ ମୁଁ ଏଇଠି ବସିକି 10ଟା 20ଟା କରିଦେବି, କ'ଣ ଅଛି? ଜ୍ଞାନଟା ତାଙ୍କର। ହଉ ରଖ, କେବେ ଗୁରୁ ଅପରାଧୀ ହେବନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।